ପାକିସ୍ତାନକୁ ଦିଆଯାଇଥିବା ମୋଷ୍ଟ ଫେଭର୍ଡ ନେସନ୍ ବା ସବୁଠାରୁ ଅନୁଗୃହୀତ ରାଷ୍ଟ୍ରର ମାନ୍ୟତାର ସମୀକ୍ଷା କରିବ ଭାରତ। ଏନେଇ ଆସନ୍ତା ଗୁରୁବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ବୈଠକ ଡକାଇଛନ୍ତି। ଗତକାଲି ଉରି ଆତଙ୍କବାଦୀ ଆକ୍ରମଣ ପରେ ପାକିସ୍ତାନ ବିପକ୍ଷରେ ଭାରତ ତାର ଆଭିମୁଖ୍ୟକୁ ଆହୁରି କଡ଼ା କରିଥିଲା। ଗତକାଲି ଜାତିସଂଘରେ ନୱାଜ ସରିଫଙ୍କ ନାଁ ନେଇ ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜ ପାକିସ୍ତାନକୁ ଜୋରଦାର ଆକ୍ରମଣ କରିଥିଲେ। ବୈଠକରେ ମୋଷ୍ଟ ଫେଭର୍ଡ ନେସନର ମାନ୍ୟତା ପ୍ରତ୍ୟାହାରକୁ ନେଇ ବିସ୍ତୃତ ଭାବରେ ଆଲୋଚନା ହୋଇପାରେ। 1996ରେ ଭାରତ ପାକିସ୍ତାନକୁ ମୋଷ୍ଟ ଫେଭର୍ଡ ନେସନର ମାନ୍ୟତା ଦେଇଥିଲା। ତେବେ ପାକିସ୍ତାନ ଭାରତକୁ କିନ୍ତୁ ସେହି ମାନ୍ୟତା ଦେଇନାହିଁ। ତେବେ ପାକିସ୍ତାନକୁ ମୋଷ୍ଟ ଫେଭର୍ଡ ନେସନର ମାନ୍ୟତା ପ୍ରତ୍ୟାହାର ହେବା ଉଚିତ ବୋଲି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଯଶୱନ୍ତ ସିହ୍ନା କହିଛନ୍ତି।
अब पाकिस्तान बिल्कुल साफ दुश्मनी पर उतर गया है, तो कोई कारण नहीं है कि भारत उसको मोस्ट फेवर्ड नेशन ट्रीटमेंट देता रहे और ये भारत सरकार बहुत आसानी के साथ वापस ले सकती है। और मेरा सुझाव होगा कि 29 की मीटिंग में ये जरूर वापस लेने का फैसला होना चाहिए।
ଉରି ଆକ୍ରମଣ ଘଟଣାରେ ଭାରତରେ ଅବସ୍ଥାପିତ ପାକିସ୍ତାନ ହାଇକମିଶନର ଅବଦୁଲ ବସିଦଙ୍କୁ ସମନ। ଉରି ଆକ୍ରମଣରେ ପାକିସ୍ତାନର ସମ୍ପୃକ୍ତି ଥିବା ଘଟଣାରେ ତାଙ୍କୁ ଏହି ସମନ ଜାରି କରାଯାଇଛି। ଏନେଇ ସମସ୍ତ ତଥ୍ୟ ପ୍ରମାଣ ପାକିସ୍ତାନକୁ ଦିଆଯାଇଛି। ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ଟ୍ୱିଟର ମାଧ୍ୟମରେ ଏହି ସୂଚନା ଦିଆଯାଇଛି। ସିନ୍ଧୁ ଚୁକ୍ତି ମାମଲାରେ ପାକିସ୍ତାନକୁ ଭାରତର ଖୋଲା ଧମକ। ଭାରତ ସିନ୍ଧୁ ନଦୀ ଚୁକ୍ତି ଭାଙ୍ଗିଲେ ପାକିସ୍ତାନ ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ ବା ଇସିଜେର ଦ୍ୱାରସ୍ଥ ହେବ ବୋଲି ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ବୈଦେଶିକ ଉପଦେଷ୍ଟା ସରତାଜ ଅଜିଜ କହିଛନ୍ତି। ଗତକାଲି ଜାତିସଂଘରେ ସୁଷମା ସ୍ୱରାଜଙ୍କ ଭାଷଣକୁ ନେଇ ମୁହାଁମୁହିଁ ହୋଇଛନ୍ତି କଂଗ୍ରେସ ଏବଂ ଭାଜପା। ସୁଷମାଙ୍କ ଭାଷଣରେ ନିରାଶା ବ୍ୟକ୍ତ କରିଛି କଂଗ୍ରେସ। ସୁଷମାଙ୍କ ଭାଷଣରେ ପାକିସ୍ତାନ ପ୍ରତି ନରମ ଆଭିମୁଖ୍ୟ ପୋଷଣ କରାଯାଇଛି ବୋଲି କଂଗ୍ରେସ କହିଛି। ଏହା ସହିତ ଜାତୀୟ ସୁରକ୍ଷା ଏବଂ ବୈଦେଶିକ ନୀତିକୁ ନେଇ ସଂସଦରେ ବିଶେଷ ଅଧିବେଶନ ଡାକିବାକୁ ମଧ୍ୟ ଦଳ ଦାବି କରିଛି। ତେବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସୁଷମାଙ୍କ ଭାଷଣକୁ ପ୍ରଶଂସା କରିଛନ୍ତି। ସେପଟେ ନିର୍ବାସିତ ବେଲୁଚିସ୍ତାନ ନେତାମାନେ ମଧ୍ୟ ସୁଷମାଙ୍କ ଆଭିମୁଖ୍ୟକୁ ସ୍ୱାଗତଯୋଗ୍ୟ ବୋଲି କହିଛନ୍ତି।
क्यों मोदी सरकार ये नहीं बता पाई कि पाकिस्तान से आए दिन आने वाला उग्रवाद, वहां बैठे उग्रवादी, वहां बैठी उग्रवादी संस्थाएं, वहां की आईएसआई, मिलिट्री एस्टेब्लिशमेंट और सरकार के संरक्षण में एक दैत्य का रूप धारण कर चुकी हैं? क्यों आप पाकिस्तान को टेररिस्ट स्टेट तक कहने से गुरेज करते हैं?
जैसे पहले कह चुका हूँ, this is very good move और उम्मीद करते हैं इंडिया ही इस बात को उठाती रहेगी, क्योंकि इंडिया ही वो वाहिद जमहूरी मुल्क है और एक जिम्मेदार मुल्क है कि जो अपना रिस्पॉन्सिबिलिटी एक जिम्मेदार तरीके से निभाए। किसी न किसी जगह पर बलोच नस्ल कुशी को रुकवाने में काफ़ी हद तक कामयाब होंगे और हमारी जो सफरिंग्स हैं पिछले 50-60 सालों से वो ख़त्म होंगे। एक उम्मीद की किरण नज़र आ रही है हमें।
ଦୁର୍ନୀତି ଅଭିଯୋଗରେ ଫସିଥିବା ପୂର୍ବତନ ଆଇଏଏସ୍ ଅଧିକାରୀ ବିକେ ବଂଶଲ ଏବଂ ତାଙ୍କ ପୁଅ ଦିଲ୍ଲୀସ୍ଥିତ ନିଜର ବାସଭବନରେ ଆତ୍ମହତ୍ୟା କରିଛନ୍ତି। ବଂଶଲ କେନ୍ଦ୍ର ସରକାରରେ ବହୁ ଗୁରୁତ୍ୱପୂର୍ଣ୍ଣ ପଦରେ ରହିସାରିଛନ୍ତି। ତେବେ ଦୁର୍ନୀତି ଅଭିଯୋଗ ଆସିବା ପରେ ତାଙ୍କୁ ପଦରୁ ହଟିବାକୁ ପଡ଼ିଥିଲା। କର୍ପୋରେଟ୍ ବ୍ୟାପାର ମନ୍ତ୍ରଣାଳୟରେ ଅତିରିକ୍ତ ସଚିବ ଭାବେ କାର୍ଯ୍ୟ କରୁଥିବା ବେଳେ ସେ ଏକ ଔଷଧ କମ୍ପାନୀଠାରୁ 9 ଲକ୍ଷ ଟଙ୍କା ଲାଞ୍ଚ ନେଇଥିବାର ଅଭିଯୋଗ ଆସିଥିଲା। ଏନେଇ ସିବିଆଇ ତାଙ୍କ ଘରେ ରେଡ୍ ବି କରିଥିଲା। ଏହାର କିଛିଦିନ ପରେ ତାଙ୍କର ପତ୍ନୀ ଏବଂ ଝିଅ ଆତ୍ମହତ୍ୟା କରିଥିଲେ। ତେବେ ବଂଶଲଙ୍କ ଆତ୍ମହତ୍ୟା ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ସେପଟେ ଏହି ଘଟଣାରେ ବଂଶଲଙ୍କ ସୁଇସାଇଡ୍ ନୋଟ୍ ଉଦ୍ଧାର କରାଯାଇଛି। ଏଥିରେ ସିବିଆଇର ଚାପରେ ବଶବର୍ତ୍ତୀ ହୋଇ ସେ ଆତ୍ମହତ୍ୟା କରିଥିବା କଥା ଉଲ୍ଲେଖ କରାଯାଇଛି। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଉରି ଆତଙ୍କବାଦୀ ଆକ୍ରମଣ ପରେ ଏବେ କେନ୍ଦ୍ର ସରକାର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ବର୍ଡର ସିକ୍ୟୁରିଟି ଫୋର୍ସ ବା ବିଏସ୍ଏଫ୍ ପାଇଁ ଅଲଗା ଏୟାର ୱିଙ୍ଗ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଆଜି ବିଏସ୍ଏଫ୍ ଡିଜିଙ୍କ ସହିତ ଗୃହମନ୍ତ୍ରୀ ରାଜନାଥ ସିଂ କରିଥିବା ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଏଥିରେ ଗୃହ ବିଭାଗର ବୋର୍ଡର ମ୍ୟାନେଜମେଣ୍ଟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ସେହିପରି ପଠାନକୋଟ ଆକ୍ରମଣ ପରେ ଗଠିତ ହୋଇଥିବା ମଧୁକର ଗୁପ୍ତା କମିଟିର ରିପୋର୍ଟକୁ କାର୍ଯ୍ୟକାରୀ କରିବା ଉପରେ ମଧ୍ୟ ବୈଠକରେ ଆଲୋଚନା ହୋଇଛି। ଆସନ୍ତାବର୍ଷ ବିଭିନ୍ନ ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି କେନ୍ଦ୍ର ନିର୍ବାଚନ ଆୟୋଗ। ଆଜି ଏନେଇ ଉତ୍ତରପ୍ରଦେଶରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଛି। ନିର୍ବାଚନ ସମୟରେ ହେଉଥିବା ବିପୁଳ ଅର୍ଥ କାରବାର ତଥା ବାହୁବଳୀ ନେତାମାନଙ୍କର ସମ୍ପୃକ୍ତି ଉପରେ ଲଗାମ କଷିବାକୁ ମୁଖ୍ୟ ନିର୍ବାଚନ ଆୟୋଗ ନିର୍ଦ୍ଦେଶ ଦେଇଛନ୍ତି।
In some parts of the state, they have expressed the concern that there is an abuse of money and likely use of muscle power. और उन्होंने ये हमसे अनुरोध किया है कि चुनाव आयोग को धन के दुरुपयोग और बाहुबली के इस्तेमाल और बाहुबली शक्ति के इस्तेमाल को रोकने के लिए प्रभावी कदम उठाएं जब इलेक्शंस अनाउंस हों।
ସେହିପରି ସୁରୁଖୁରୁରେ ନିର୍ବାଚନ ଆୟୋଜନ କରିବା ଦିଗରେ ମଧ୍ୟ ବୈଠକରେ ଆଲୋଚନା ହୋଇଛି। ପୁଲିଂ ଲିଷ୍ଟରେ ନାମକରଣ ସମ୍ପର୍କରେ ପ୍ରତ୍ୟେକ ଭୋଟରଙ୍କୁ ସ୍ୱତନ୍ତ୍ର ଭାବେ ସୂଚନା ଦିଆଯିବ ବୋଲି ମଧ୍ୟ ମୁଖ୍ୟ ନିର୍ବାଚନ କମିଶନର ନସୀମ ଜୈଦି କହିଛନ୍ତି। ସେହିପରି ପୁଲିଂ ଷ୍ଟେସନରେ ସୁରକ୍ଷା ବ୍ୟବସ୍ଥା ସହିତ ଅତ୍ୟାବଶ୍ୟକ ସୁବିଧାର ବ୍ୟବସ୍ଥା କରିବା ପାଇଁ ମଧ୍ୟ ପଦକ୍ଷେପ ନିଆଯାଇଛି ବୋଲି ଜୈଦି କହିଛନ୍ତି।
हमारे लिए बहुत चिंता का विषय है वो ये है कि प्रदेश में जो वोटिंग परसेंटेज है वो पिछले चुनाव में 60% के आसपास रहा है और ये आयोग की चिंता है कि इस प्रतिशत को बढ़ाना जरूरी है, क्योंकि इतने बड़े प्रदेश में इतनी बड़ी संख्या में वोटर्स हमारे पंजीकरण होने के बाद भी इतनी कम संख्या में पोलिंग स्टेशंस पर आ रहे हैं, ये चिंता का विषय है।
ଦିଲ୍ଲୀର ନନଗ୍ରୋଇ ସରକାରୀ ବିଦ୍ୟାଳୟରେ ଅଭାବନୀୟ ଘଟଣା ଘଟିଛି। ବିଦ୍ୟାଳୟର ଜଣେ ଶିକ୍ଷକଙ୍କୁ ଦୁଇ ଛାତ୍ର ଛୁରୀ ଭୁସି ହତ୍ୟା କରିଛନ୍ତି। ଗତକାଲି ପରୀକ୍ଷା ସରିବା ପରେ ଦୁଇ ଜଣ ଛାତ୍ର ହଠାତ୍ ଶିକ୍ଷକ ଜଣଙ୍କୁ ଆକ୍ରମଣ କରିଥିଲେ। ତେବେ ତାଙ୍କୁ ଘଟଣା ପରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ଏହି ଘଟଣାରେ ସ୍କୁଲର ବାକି ଶିକ୍ଷକ ଦୁଇ ଛାତ୍ରଙ୍କୁ ଗିରଫଦାରୀ ସହିତ ପରିବାରକୁ ଉପଯୁକ୍ତ କ୍ଷତିପୂରଣ ନେଇ ଦାବି କରିଛନ୍ତି।
ये जो हमारे साथी के साथ कल जो हत्या यहाँ की गई है, वो बहुत ही नेक और बहुत ही कर्मठ शिक्षक साथी थे हमारे, और ये सारा शिक्षक समाज आज उनके इस हत्या से दुखी है। किस प्रकार का आचरण आज विद्यार्थियों का हो गया है, इस बात को लेकर के हमारा पूरा समाज चिंतित और दुखी है। और हमारी डिमांड है सरकार से कि हमारे साथी के परिवार को सहायता राशि के रूप में 5 करोड़ रुपए का मुआवजा दिया जाए।
ଦିଲ୍ଲୀରେ ଜଣଙ୍କ ପରେ ଜଣେ ଆପ୍ ବିଧାୟକ ଦୁର୍ନୀତି ମାମଲାରେ ଫସିବାରେ ଲାଗିଛନ୍ତି। ତେବେ ଏହି ତାଲିକାରେ ନୂଆ ଭାବରେ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ ବର୍ତ୍ତମାନ ସାମିଲ ହୋଇଛନ୍ତି। ପ୍ରାୟ 17 କୋଟି ଟଙ୍କାର ବେଆଇନ ଅର୍ଥ କାରବାର ଘଟଣାରେ ସତ୍ୟେନ୍ଦ୍ରଙ୍କୁ ନୋଟିସ୍ ଜାରି କରିଛି ଇନକମ୍ ଟ୍ୟାକ୍ସ। ସତ୍ୟେନ୍ଦ୍ର ଅକ୍ଟୋବର 4 ପୂର୍ବରୁ ହାଜର ହୋଇ ଉତ୍ତର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଇନକମ୍ ଟ୍ୟାକ୍ସର IT department ପକ୍ଷରୁ ଏହି ନୋଟିସ୍ ଜାରି ହୋଇଥିବା ନେଇ ସୂଚନା ମିଳିଛି। ତେବେ ଏହି ଘଟଣାରେ ସତ୍ୟେନ୍ଦ୍ର ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ତେଣୁ କେବଳ ସାକ୍ଷ୍ୟ ପ୍ରଦାନ ପାଇଁ ନୋଟିସ୍ ଜାରି ହୋଇଥିବା ବେଳେ ଗଣମାଧ୍ୟମର ପ୍ରତିନିଧିମାନେ ଏହି ଘଟଣାକୁ ବିଭ୍ରାନ୍ତିକର କରି ଉପସ୍ଥାପନ କରୁଛନ୍ତି ବୋଲି ସତ୍ୟେନ୍ଦ୍ର କହିଛନ୍ତି। ତେବେ ଖୁବ୍ ଶୀଘ୍ର ଏହି ଘଟଣାରେ ସତ୍ୟ ସାମ୍ନାକୁ ଆସିବ ବୋଲି ମଧ୍ୟ ସେ କହିଛନ୍ତି।
मुझे जो नोटिस मिला है, कोई भी नोटिस मेरी इंक्वायरी के लिए नहीं है, मेरी किसी बारे में पर्सनल कोई नोटिस नहीं है। एज ए विटनेस कुछ कंपनीज का उनको असेसमेंट चल रही है, री असेसमेंट का केस है, उसमें एज ए विटनेस बनाया गया। मेरी लॉन्ग बैक बहुत पहले कुछ इन्वेस्टमेंट की गई थी, इसलिए उन्होंने बुलाया है। और ये सब झूठा प्रचार चला रहे हैं लोग, मेरा ये वजह से मेरा नाम लेके इस तरह से कर रहे हैं, पता नहीं क्या क्या दिखा रहे हैं। और इसका जो भी जवाब है, मैंने जितना ही पेमेंट जो भी इन्वेस्टमेंट की है, एक एक पैसा अपने रिटर्न में दिखाया है। एक भी पैसा हमने ऐसा नहीं है कि जो कि रिटर्न में ना दिखाया हो। और इवन मैंने तो अपने एफिडेविट्स में भी दिखाया हुआ है।
ଲୋଧା କମିଟି ସୁପାରିଶକୁ ଲାଗୁ କରୁନଥିବାରୁ ସୁପ୍ରିମକୋର୍ଟରେ ବିସିସିଆଇ ବିରୁଦ୍ଧରେ ରିପୋର୍ଟ ଦାଖଲ କରିବାକୁ ଯାଉଛି ଜଷ୍ଟିସ୍ ଲୋଧା ପ୍ୟାନେଲ। କମିଟିର ସୁପାରିଶ ଲାଗୁ ନ କରି ବୋର୍ଡ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କରୁଥିବା ଲୋଧା ପ୍ୟାନେଲ ମତ ଦେଇଛନ୍ତି। ବୋର୍ଡର ପରିଚାଳନାରେ ସଂସ୍କାର ପୂର୍ବରୁ କୌଣସି ବଡ଼ ନିଷ୍ପତ୍ତି ନ ନେବାକୁ ପ୍ୟାନେଲ ନିର୍ଦ୍ଦେଶ ଦେଇଥିଲେ। ଏହା ସତ୍ତ୍ୱେ ବୋର୍ଡ 21 ସେପ୍ଟେମ୍ବର ବୈଠକରେ ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଥିଲା। ଚୟନକର୍ତ୍ତା ନିଯୁକ୍ତି, ବହୁ ଗୁରୁତ୍ୱପୂର୍ଣ୍ଣ ପଦବୀ ପାଇଁ ନିର୍ବାଚନ ଏବଂ ଆୟବ୍ୟୟ ଅଟକଳ ଭଳି ନିଷ୍ପତ୍ତି ଏହି ବୈଠକରେ ନିଆଯାଇଥିଲା। ଏଥିରୁ ସଂସ୍କାରମୂଳକ ପଦକ୍ଷେପ ପାଇଁ ବୋର୍ଡର ଆଗ୍ରହ ନଥିବା ସ୍ପଷ୍ଟ ହୋଇଛି ବୋଲି କମିଟି ମତ ଦେଇଛି।
Discussion was about the developments and the decisions taken by BCCI in its AGM on 21st September. We have decided to submit the report to the Supreme Court. As per the Supreme Court order, if there are any impediments in implementation of the recommendations, the committee may submit the status report. We are submitting the status report because committee finds that there are impediments.
2013 match fixing କାଣ୍ଡ ପରେ ସୁପ୍ରିମକୋର୍ଟ ଲୋଧା କମିଟି ଗଠନ କରିଥିଲେ। କ୍ରିକେଟରେ ବ୍ୟାପିଥିବା ଦୁର୍ନୀତିକୁ ରୋକିବା ପାଇଁ ଏହି କମିଟି କେତେକ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଇଥିଲା। ତେବେ ଏହାକୁ ମାନିବାକୁ ମନା କରିଦେଇଛି ବୋର୍ଡ। କାନପୁରରେ 500ତମ ଟେଷ୍ଟକୁ ସ୍ମରଣୀୟ କରିବା ପରେ କୋଲକାତାରେ 250ତମ ଘରୋଇ ଟେଷ୍ଟ ଖେଳିବ ଭାରତ। ଏହାକୁ ସ୍ମରଣୀୟ କରିବା ପାଇଁ କ୍ରିକେଟ ଆସୋସିଏସନ୍ ଅଫ୍ ବେଙ୍ଗଲ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରିବାକୁ ଯାଉଛି। ମ୍ୟାଚ୍ ଆରମ୍ଭ ପୂର୍ବରୁ ଇଂଲଣ୍ଡର ଲର୍ଡସ ପରି ଇଡେନ୍ ଗାର୍ଡେନରେ ମଧ୍ୟ ଘଣ୍ଟ ବଜାଇବା ପରମ୍ପରା ଆରମ୍ଭ ହେବ। କିମ୍ବଦନ୍ତୀ ଅଲରାଉଣ୍ଡର କପିଲ ଦେବ ଏହି ଘଣ୍ଟ ବଜାଇ ଏହି ପରମ୍ପରା ଆରମ୍ଭ କରିବେ। ସେହିପରି ମ୍ୟାଚ୍ ଆରମ୍ଭରୁ ଉଭୟ ଦଳର ଖେଳାଳିଙ୍କୁ ସମ୍ବର୍ଦ୍ଧନା ଦିଆଯିବ। କେବଳ ଏତିକି ନୁହେଁ, ଭାରତୀୟ ଦଳରେ ଖେଳୁଥିବା ପଶ୍ଚିମବଙ୍ଗର ଦୁଇ ଖେଳାଳି ରିଦ୍ଧିମାନ ସାହା ଏବଂ ମହମ୍ମଦ ସାମିଙ୍କୁ ସ୍ୱତନ୍ତ୍ର ଭାବରେ ସମ୍ବର୍ଦ୍ଧିତ କରାଯିବ। କାନପୁର ଟେଷ୍ଟରେ ଆହତ ହୋଇଥିବା ନ୍ୟୁଜିଲାଣ୍ଡର ସ୍ପିନର ମାର୍କ କ୍ରେଗ୍ ସିରିଜ୍ରୁ ବାଦ୍ ପଡ଼ିଛନ୍ତି। ତାଙ୍କ ସ୍ଥାନରେ ଭାରତୀୟ ବଂଶୋଦ୍ଭବ ଯତୀନ ପଟେଲଙ୍କୁ ଦଳରେ ସ୍ଥାନ ମିଳିଛି। କ୍ରେଗ୍ ପ୍ରଥମ ଟେଷ୍ଟର ଦ୍ୱିତୀୟ ଇନିଂସରେ ବୋଲିଂ କରୁଥିବା ସମୟରେ ଆହତ ହୋଇଥିଲେ। ସେ 4ରୁ 5 ସପ୍ତାହ ପାଇଁ କ୍ରିକେଟ୍ ଖେଳିପାରିବେ ନାହିଁ ବୋଲି ଜଣାପଡ଼ିଛି। ଅଲିମ୍ପିଆନ୍ ଲଳିତା ବାବର ମଧ୍ୟ ମହାରାଷ୍ଟ୍ରର ମରାଠା ଆନ୍ଦୋଳନରେ ଯୋଗ ଦେଇଛନ୍ତି। କିଛିଦିନ ପୂର୍ବରୁ ମହାରାଷ୍ଟ୍ରରେ ହୋଇଥିବା କୋପାଡ଼ି ଗଣଦୁଷ୍କର୍ମ ପ୍ରତିବାଦରେ ଏହି ଆନ୍ଦୋଳନ ଆରମ୍ଭ ହୋଇଥିଲା। ଏଥିରେ ଯୋଗଦେଇ ଲଳିତା ପୀଡ଼ିତାଙ୍କୁ ଯଥାଶୀଘ୍ର ନ୍ୟାୟ ଦେବାକୁ ଦାବି କରିଛନ୍ତି। ଦୁଷ୍କର୍ମ ଅଭିଯୁକ୍ତଙ୍କୁ ଫାଶୀ ଦେବା ଦାବିରେ ଲକ୍ଷାଧିକ ସଂଖ୍ୟାରେ ଲୋକ ସାମିଲ ହୋଇ ପ୍ରତିବାଦ ଜଣାଇଛନ୍ତି। ଏହା ସହିତ ଆନ୍ଦୋଳନରତ ମରାଠା ସମ୍ପ୍ରଦାୟର ଲୋକମାନେ ଚାକିରି ଏବଂ ଶିକ୍ଷା କ୍ଷେତ୍ରରେ ସଂରକ୍ଷଣ ପାଇଁ ଦାବି କରୁଛନ୍ତି।
ଉରି ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଥିବା ସୁରକ୍ଷାକର୍ମୀଙ୍କ ପରିବାରକୁ ଆର୍ଥିକ ସହାୟତା ଦେବାକୁ ଆଗେଇ ଆସିଛନ୍ତି ଅଭିନେତା ଅକ୍ଷୟ କୁମାର। ଅକ୍ଷୟ ଶହୀଦଙ୍କ ପରିବାରକୁ 5ରୁ 10 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଦେବାକୁ ଘୋଷଣା କରିଛନ୍ତି। ଶହୀଦଙ୍କ ପରିବାରକୁ ମିଳୁଥିବା ସମ୍ମାନ ଏବଂ ପଦକ ଯଥେଷ୍ଟ ନୁହେଁ, ଏହା ସହିତ ତାଙ୍କୁ ଆର୍ଥିକ ସହାୟତା ମଧ୍ୟ ମିଳିବା ଆବଶ୍ୟକ ବୋଲି ଅକ୍ଷୟ କହିଛନ୍ତି। ପୂର୍ବରୁ ମଧ୍ୟ ସେ ବିଦର୍ଭ ମରୁଡ଼ିଗ୍ରସ୍ତ ଚାଷୀଙ୍କୁ ସହାୟତା କରି ଚର୍ଚ୍ଚାକୁ ଆସିଥିଲେ।
ମହାନଦୀ ପ୍ରସଙ୍ଗରେ ନରମିଲେ ବିରୋଧୀ। ବିଧାନସଭାରେ ପ୍ରତିବାଦ କରି ଥକି ପଡ଼ିବା ପରେ ସରକାର କର୍ଣ୍ଣପାତ କରୁନଥିବାର ଅଭିଯୋଗ ଆଣି ରାଷ୍ଟ୍ରପତିଙ୍କ ପାଖରେ ଫେରାଦ ହେବାକୁ ନିଷ୍ପତ୍ତି ନେଇଛି କଂଗ୍ରେସ। ତେବେ ଶାସକ ଦଳକୁ ବି ସାଙ୍ଗରେ ଯିବାକୁ ଆହ୍ୱାନ ଦେଇଛନ୍ତି ବିରୋଧୀ ଦଳ ନେତା।
କଂଗ୍ରେସ ବିଧାୟକ ଦଳର ସମସ୍ତ ସଦସ୍ୟ ମାନ୍ୟବର ରାଷ୍ଟ୍ରପତିଙ୍କୁ ସାକ୍ଷାତ କରିବେ। ଓଡ଼ିଶାର ସୁରକ୍ଷା, ମହାନଦୀର ସୁରକ୍ଷା ପାଇଁ ଅନୁରୋଧ କରାଯିବ। ଆମେ ରାଷ୍ଟ୍ରପତିଙ୍କ ପାଖକୁ ଯାଉଛୁ, ଆପଣମାନେ ଯଦି ଚାହିଁବେ ଆପଣଙ୍କୁ ଆମେ ସାଙ୍ଗରେ ନେବା ପାଇଁ ରାଜି ଅଛୁ, ଆପତ୍ତି କରିବୁ ନାହିଁ।
ମହାନଦୀକୁ ନେଇକରି ମୁଖ୍ୟମନ୍ତ୍ରୀ ରାଜନୀତି କରୁଛନ୍ତି, ଏଥିରେ କାହାର ମନ ଭିତରେ ସନ୍ଦେହ ନାହିଁ। ସେ ଯଦି ଆମକୁ ଡାକିବେ ତାଙ୍କ ସାଙ୍ଗରେ ଯିବା ପାଇଁ, ସର୍ବଦଳୀୟ, ମୁଁ କହୁଛି ବାରମ୍ବାର କି ସର୍ବଦଳୀୟ, ଖାଲି ତାଙ୍କ ଦଳର ବିଧାୟକକୁ ଧରିକରି ଗଲେ ଆମେ ତାଙ୍କ ସାଙ୍ଗରେ ହେଇପାରେ ଯିବୁ।
ତେଣୁ ରାଷ୍ଟ୍ରପତିଙ୍କ ପାଖକୁ ଯାଆନ୍ତୁ, ତାଙ୍କ ସଭାପତି ସୋନିଆ ଗାନ୍ଧୀକୁ ବି ଯାଇକରି ପଚାରନ୍ତୁ କ'ଣ ପାଇଁ ପୋଲାଭରମ ମହାନଦୀରେ ପଇସା ସାଙ୍କସନ୍ କରିଥିଲେ। ତାଙ୍କ ସହିତ କ'ଣ ଯିବାର ଆବଶ୍ୟକତା ଅଛି? ଆମେ ରାଜ୍ୟର ସ୍ୱାର୍ଥ ପାଇଁ ଆଇନ ଆଶ୍ରୟ ନେବା ପାଇଁ ନିଷ୍ପତ୍ତି ସରକାର ଅଲରେଡ଼ି କରିସାରିଛନ୍ତି।
ସେପଟେ ଆଜି ମଧ୍ୟ ପ୍ରଶ୍ନକାଳରେ ଗୃହର ମଧ୍ୟଭାଗକୁ ଆସି ହୋହଲ୍ଲା ଆରମ୍ଭ କରିଦେଇଥିଲେ ଉଭୟ କଂଗ୍ରେସ ଓ ବିଜେପି ବିଧାୟକ। ମହାନଦୀ ପ୍ରସଙ୍ଗରେ ସରକାର ଆଭିମୁଖ୍ୟ ସ୍ପଷ୍ଟ କରିବା ଦାବିରେ ଗର୍ଜିଥିଲେ ବିରୋଧୀ। ସଚିବଙ୍କ ଚେୟାର ଉପରେ ଚଢ଼ି ବାଚସ୍ପତିଙ୍କ ମାଇକ୍ ଛଡ଼ାଇବାକୁ ଉଦ୍ୟମ କରିଥିଲେ ବିରୋଧୀ ଦଳ ମୁଖ୍ୟ ସଚେତକ। ଏପଟେ ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କ ଇଙ୍ଗିତରେ ଶାସକ ଦଳ ମୁଖ୍ୟ ସଚେତକ ମୁଖ୍ୟମନ୍ତ୍ରୀଙ୍କୁ ଗୃହରୁ ବାଟ କଢ଼ାଇ ନେଲେ। ତାପରେ ବାଚସ୍ପତିଙ୍କ କାନରେ କ'ଣ କହିଲେ ଶାସକ ଦଳର ଉପମୁଖ୍ୟ ସଚେତକ ରୋହିତ ପୂଜାରୀ। ଆଉ ଏହାର ଠିକ୍ ପରେ ପରେ ଗୃହକୁ ମୁଲତବୀ କଲେ ବାଚସ୍ପତି। ଗୃହ ପରିଚାଳନାରେ ବାଚସ୍ପତିଙ୍କ ଭୂମିକାକୁ ନେଇ ପୂର୍ବରୁ ଅଭିଯୋଗ କରିଆସୁଥିବା ବିରୋଧୀ ଆଜି ଏ ଚିତ୍ର ପରେ ପୁଣି ବାଚସ୍ପତିଙ୍କ ନିରପେକ୍ଷତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି।
ପୋଡ଼ିୟମରେ ଚଢ଼ିକିରି କାନରେ କହିଲା ପରେ ବନ୍ଦ ହେଉଛି, ଇଏ ଗୋଟେ ଅଶୋଭନୀୟ କଥା। ଆଜି ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଗଲାବେଳେ ଆପଣ ଦେଖିଥିବେ ଯେ ତୁରନ୍ତ ବନ୍ଦ କରିବ 3ଟା ପର୍ଯ୍ୟନ୍ତ, 11ଟା ଦିନ 3ଟା ପର୍ଯ୍ୟନ୍ତ ବୋଲି କହିଲେ। ସେଇଟା ସମସ୍ତେ ଶୁଣିଲେ ଆଉ ହସିଲେ। ଏଇଟା ବାଚସ୍ପତିଙ୍କର ସମ୍ମାନ ପାଇଁ, ସମ୍ମାନକୁ ଆଞ୍ଚ ଆସୁଛି, ତାଙ୍କର ଡିଗ୍ନିଟି କମୁଛି।
ଲକ୍ଷ୍ୟ କରି ସେ ଯାହା କରୁଛନ୍ତି, it is his discretion. ଏଥିରେ ଆମର ପାର୍ଲାମେଣ୍ଟ ମିନିଷ୍ଟର ବା ଚିଫ୍ ହ୍ୱିପ୍ ବା ଡେପୁଟି ଚିଫ୍ ହ୍ୱିପ୍ ସେଥିରେ କୌଣସି ମନ୍ତବ୍ୟ ଦେଉନାହାନ୍ତି ବା ଦେବାର ମୁଁ ଜାଣିନି। ଇଏ ଅଭିଯୋଗ ସବୁଦିନ ସବୁ ସମୟରେ ବିରୋଧୀ ଦଳ ତରଫରୁ ହୁଏ, ଏପରି ପାର୍ଲାମେଣ୍ଟରେ ମଧ୍ୟ ହୁଏ, ତେଣୁ ସେଟା ନୂଆ କଥା ନୁହେଁ।
ସରକାରଙ୍କ ଗୋଟିଏ ହାତ କ'ଣ କରୁଛି ଆଉ ଗୋଟେ ହାତ ଜାଣିପାରୁନି। ବିଧାନସଭାରେ ଦୁଇ ମନ୍ତ୍ରୀଙ୍କ ଲିଖିତ ଉତ୍ତରରେ ଏହା ସ୍ପଷ୍ଟ ହୋଇଛି। ରାଜ୍ୟରେ ପରିବାର ସଂଖ୍ୟାକୁ ନେଇ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଓ ପଞ୍ଚାୟତରାଜ ମନ୍ତ୍ରୀ ଦେଇଥିବା ତଥ୍ୟ ମେଳ ଖାଉନି। ଗ୍ରାମ୍ୟ ଉନ୍ନୟନ ବିଭାଗର ତଥ୍ୟଠାରୁ ପଞ୍ଚାୟତରାଜ ବିଭାଗ ତଥ୍ୟରେ 5 ଲକ୍ଷ ଅଧିକ ପରିବାର ରହିଛନ୍ତି। ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀଙ୍କ ତଥ୍ୟ ଅନୁଯାୟୀ ଗ୍ରାମାଞ୍ଚଳର ମୋଟ ପରିବାର ହେଉଛନ୍ତି 81,20,619। କିନ୍ତୁ ପଞ୍ଚାୟତିରାଜ ମନ୍ତ୍ରୀ ଦେଇଥିବା ତଥ୍ୟ କହୁଛି ରାଜ୍ୟରେ 86,77,551 ଗ୍ରାମୀଣ ପରିବାର ଅଛନ୍ତି। ବିଧାନସଭାରେ ଏହି ତଥ୍ୟ ଦେଲାବେଳେ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଦେଇଛନ୍ତି ଆଉ ଏକ ସାଂଘାତିକ ଚିତ୍ର। ମୋଟ 50,000 ଗାଁରୁ 15,247 ଗାଁକୁ ଏପର୍ଯ୍ୟନ୍ତ ସବୁଦିନେ ରାସ୍ତା ନାହିଁ। 81,20,000 ପରିବାର ଭିତରୁ ମାତ୍ର 1,74,000 ପରିବାର ପାଖରେ ପାଇପ୍ ଯୋଗେ ପିଇବା ପାଣି ପହଞ୍ଚି ପାରିଛି। ଆଉ 51,43,000 ପରିବାର ପାଖରେ ପାଇଖାନାଟିଏ ନାହିଁ। ପଞ୍ଚାୟତିରାଜ ମନ୍ତ୍ରୀ କହିଛନ୍ତି 86,77,000 ପରିବାର ଭିତରୁ 48,82,000 ପରିବାର ଏବେ ବି କଚ୍ଚା ଘରେ ରହୁଛନ୍ତି। ଆଉ ଶକ୍ତିମନ୍ତ୍ରୀ ଉତ୍ତର ଦେଇଛନ୍ତି ରାଜ୍ୟରେ 1569 ଗାଁରେ ଏବେ ସୁଦ୍ଧା ବିଜୁଳି ପହଞ୍ଚି ପାରିନି।
ବିଭାଗ ବିଭାଗ ଭିତରେ ତାଳମେଳ ମିଳୁନାହିଁ, ତାହେଲେ ଏମାନେ ଲୋକଙ୍କର କ'ଣ କାମ ହେଉଥିବ ଏଥିରୁ ସାଧାରଣ ଅନୁମାନ କରିହେବ। ଏବଂ କେବଳ ନିର୍ବାଚନ ସମୟରେ ଭୋଟ ରାଜନୀତି ଏବଂ ଭୋଟ କେମିତି ଆସିବ ତା ପାଇଁ କ'ଣ ଯୋଜନା ଦରକାର, ତାକୁ କିଭଳି ପ୍ରଚାର କରାଯାଇପାରିବ, ତାକୁ ଛାଡ଼ିଦେଲେ ସରକାର କିଛି କରୁନାହାନ୍ତି। ଗୋଟେ ସ୍ଥାଣୁ ସରକାର।
ଗୋଟେ ପଞ୍ଚାୟତରାଜ ମିନିଷ୍ଟର ଏବଂ ଅନ୍ୟଟା ହେଉଛି RD minister, ଦୁଇ ଜଣଙ୍କର ତଥ୍ୟ ଠିକ୍ ଭାବରେ ତାଳମେଳ ଖାଉନାହିଁ। ଏଇଟା ଦୁର୍ଭାଗ୍ୟ ଆମ ପାଇଁ। ବିଭାଗ ବିଭାଗ ପାଖରେ ଯଦି ସଠିକ୍ ରିପୋର୍ଟ ରହିଲା ନାହିଁ, ତାହେଲେ ଆମେ ଲୋକଙ୍କର କାମ କିପରି କରିବା, ଗାଁର କିପରି କାମ କରିବା?
ବିଜୁଳି ସଡ଼କ ଗାଁରେ ନିଶ୍ଚିତ ଭାବରେ ପହଞ୍ଚିଛି, ଏକଥା ଗ୍ରାମବାସୀ ମାନେ ଉପଲବ୍ଧି କରୁଛନ୍ତି। ଗାଁକୁ ଗଲେ ଆପଣମାନେ ଦେଖିପାରିବେ। ଆଉ ଯେଉଁ ତାଳମେଳ କଥା ଅଛି, କ'ଣ ହେଇଥିବ ମୋତେ ଲାଗୁଛି ବୋଧେ ପ୍ରିଣ୍ଟିଂ ଏରରରେ କ'ଣ ହେଇଥାଇପାରେ, ନହେଲେ ଏପରି ତାଳମେଳ ନଥିବା କଥା ଠିକ୍ ନୁହେଁ।
ମାଲକାନଗିରି ଜିଲ୍ଲାରେ ଏବେ ଶିଶୁଙ୍କ ପାଇଁ କାଳ ସାଜିଛି ଜାପାନିଜ୍ ଏନ୍ସେଫାଲାଇଟିସ୍। ଗତ ରାତିରେ ଆଉ ଏକ ଶିଶୁର ମୃତ୍ୟୁ ପରେ ଗଲା 21 ଦିନରେ ଏହି ରୋଗ 16 ଜଣଙ୍କ ଜୀବନ ନେଲାଣି। ଜାପାନିଜ୍ ଏନ୍ସେଫାଲାଇଟିସ୍ ରୋଗରେ ଆଖି ବୁଜିଛି 4 ମାସର କୁନି ଛୁଆ। 7 ଦିନ ଧରି ଜ୍ୱରରେ ପୀଡ଼ିତ ଥିବା ଡଙ୍ଗ ଖସାଲ ଗାଁର ଏହି ଶିଶୁଟିକୁ ଗତକାଲି ମାଲକାନଗିରି ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ହେଲେ ରାତିରେ ତାର ମୃତ୍ୟୁ ହୋଇଥିଲା।
ଡଙ୍ଗସାଖାଲ ଗାଁରେ ଏଭଳି ଆହୁରି 10ରୁ ଅଧିକ ଶିଶୁ ଜ୍ୱରରେ ଆକ୍ରାନ୍ତ ହୋଇଥିବାରୁ ଏମାନେ ମଧ୍ୟ ଜାପାନିଜ୍ ଏନ୍ସେଫାଲାଇଟିସ୍ରେ ଆକ୍ରାନ୍ତ ହୋଇଥିବା ସନ୍ଦେହ କରାଯାଉଛି। ମେଡିକାଲ ଟିମ୍ ଶିଶୁମାନଙ୍କଠାରୁ ରକ୍ତ ନମୁନା ସଂଗ୍ରହ କରିବା ସହ ଚିକିତ୍ସା ସେବା ଜାରି ରଖିଛି।
ସେଟା ଶୁଣିକିରି ଆମର ମେଡ଼ିକାଲ ଡକ୍ଟର ଷ୍ଟାଫ୍ ଆସିକିରି ଆମର ଆଜି ଏଇଠି ଟ୍ରିଟମେଣ୍ଟ ଚାଲିଛି।
ଆମେ ତ ଗୋଟେ ପିଲା ପଠେଇଥିଲୁ କାଲି 12ଟା ବେଳେ, ଗୋଟେ ସେମିତି ସିମ୍ପଟମ୍ ପାଇଲୁ ବୋଲିକି ସେ ମେଡ଼ିକାଲ ଯାଇଥିଲା, ସେଠି ମେଡ଼ିକାଲ ହିଁ ଡେଥ୍ ହେଇଗଲେ। ତାପରେ ଆଜି ଆମେ ସବୁ ଟିମ୍ ଧରିକି ଆସୁ 3 ଜଣ, ଆଉ ଗାଁରେ ସବୁ ଟ୍ରିଟମେଣ୍ଟ କରୁଛୁ।
ଏଇ ରୋଗ ଦେଖାଦେବା ଜଣାପଡ଼ିବା ପରେ ଆମେ ଇମିଡ଼ିଏଟଲି ସବୁଆଡ଼େ ପ୍ରତିଷେଧକ ବ୍ୟବସ୍ଥା ସବୁ ଗ୍ରହଣ କରିଛୁ ଏବଂ ଆମର ମେଡ଼ିକାଲ ଟିମ୍ ସବୁ ବ୍ଲକର ବିଭିନ୍ନ ଗାଁକୁ ସବୁ ବୁଲି ବ୍ଲଡ଼ ସାମ୍ପଲ୍ ଟେଷ୍ଟ କରୁଛନ୍ତି। ମେଡ଼ିକାଲ କଲେଜରୁ ମଧ୍ୟ ଗୋଟେ ଟିମ୍ ଆସି ଏଇ ଜାପାନିଜ୍ ଏନସେଫାଲାଇଟିସ୍ ଅନୁଧ୍ୟାନ କରୁଛନ୍ତି।
ସଡ଼କ ଦୁର୍ଘଟଣା ରୋକିବା ଲକ୍ଷ୍ୟରେ ଆଜି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ସଚିବାଳୟରେ ହୋଇଛି ସମୀକ୍ଷା। ମଦ ପିଇ ଗାଡ଼ି ଚାଳନା, ଗାଡ଼ି ଚଳାଇବା ବେଳେ ମୋବାଇଲରେ କଥା ହେବା, ଦ୍ରୁତ ଗତିରେ ଗାଡ଼ି ଚାଳନା ଏବଂ ଓଭରଲୋଡିଂ ପ୍ରସଙ୍ଗରେ ସମସ୍ତ ଜିଲ୍ଲାପାଳଙ୍କ ସହ ଭିଡିଓ କନଫରେନ୍ସିଂ ଜରିଆରେ ହୋଇଛି ଆଲୋଚନା। ଏଥିସହ ସଡ଼କ ସୁରକ୍ଷା ନେଇ ସୁପ୍ରିମକୋର୍ଟଙ୍କ ଦ୍ୱାରା ଗଠିତ କମିଟିର ଗାଇଡଲାଇନ୍ସ ଅନୁସାରେ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗ କି କି ପଦକ୍ଷେପ ନେଇଛନ୍ତି ସେ ନେଇ 15 ଦିନ ଭିତରେ ଜଣାଇବାକୁ ନିର୍ଦ୍ଦେଶ ଦିଆଯାଇଛି।
ପାଞ୍ଚଟା ଜିନିଷକୁ ଏନଫୋର୍ସ କରିବାର ଅଛି ଆକ୍ସିଡେଣ୍ଟ କମିବା ପାଇଁ। ଡ୍ରଙ୍କନ୍ ଡ୍ରାଇଭିଂ ହେଲା, ଓଭରଲୋଡ଼ିଂ ହେଲା, ଓଭର ସ୍ପିଡ଼ିଂ ହେଲା ଆଉ ମୋବାଇଲ ଫୋନ୍, ସେଟାକୁ କମେଇବାର ଅଛି। ଓଡ଼ିଶା ରୋଡ଼ ସେଫ୍ଟି ପଲିସି ତାର ଇମ୍ପ୍ଲିମେଣ୍ଟେସନ୍ ହେବା କଥା, ହୋର୍ଡ଼ିଂ ପଲିସି ତାର ଇମ୍ପ୍ଲିମେଣ୍ଟେସନ୍ ହେବା କଥା, ଆମର ଯେଉଁ ସ୍କୁଲ ବସ୍ ପଲିସି ତାର ଇମ୍ପ୍ଲିମେଣ୍ଟେସନ୍ ହେବା କଥା। ଯଦି କିଏ ଲୋକ ଆକ୍ସିଡେଣ୍ଟ ହେଉଛି, ତାକୁ ସାଙ୍ଗେ ସାଙ୍ଗେ ଯଦି କିଏ ହସ୍ପିଟାଲ ନେଇଯିବ, ତାକୁ ଆମେ ରିୱାର୍ଡ଼ ଦେବା।
ଭୁବନ ବସ୍ ଦୁର୍ଘଟଣାରେ କାର୍ଯ୍ୟାନୁଷ୍ଠାନ। ବିଦ୍ୟୁତ୍ ବିଭାଗର ଭୁବନ ସେକ୍ସନ ଏସ୍ଡିଓ ଉଲ୍ଲାସ ଚନ୍ଦ୍ର ନାଥ ଏବଂ କନିଷ୍ଠ ଯନ୍ତ୍ରୀ ହୃଷିକେଶ ଦାସଙ୍କୁ ନିଲମ୍ବିତ କରାଯାଇଛି। ଏପଟେ ରାଜ୍ୟ ସରକାରଙ୍କ ଢେଙ୍କାନାଳ ଆରଟିଓ ନିଜର ତଦନ୍ତ ରିପୋର୍ଟ ଦେବା ସହ ଦୁର୍ଘଟଣା ପାଇଁ ବିଦ୍ୟୁତ୍ ବିଭାଗ ଓ ବସ୍ ଡ୍ରାଇଭରଙ୍କୁ ଦାୟୀ କରିଛନ୍ତି। ଏନେଇ ଅସନ୍ତୋଷ ପ୍ରକାଶ କରିଛି ରାଜ୍ୟ ବିଦ୍ୟୁତ୍ ନିଗମ ଯନ୍ତ୍ରୀ ସଂଘ।
ହେଡ଼୍ ଅଫିସ୍ ଲେଭେଲରୁ ଜେଇ ଆଉ ଭୁବନ ଜେଇ ଆଉ କାମାକ୍ଷା SDO suspend ହେଇଛନ୍ତି। ସସ୍ପେନ୍ସନ୍ ଅର୍ଡ଼ର ଆମ ପାଖରେ ପହଞ୍ଚି।
ଆକ୍ସିଡେଣ୍ଟର ମୂଳ କାରଣ ହେଉଛି ଡ୍ରାଇଭରର ନେଗ୍ଲିଜେନ୍ସି। ତାପରେ ଆପଣଙ୍କର ହାଇ ଭୋଲ୍ଟେଜ୍ ଲାଇନ୍ ଯେଉଁଟାକି 11.5 ଫୁଟରେ ଯାଇଥିଲା, ପ୍ରାୟ ଗାଡ଼ିର ହାଇଟ୍ ପାଖାପାଖି। ଆଉ ତୃତୀୟରେ ଆପଣଙ୍କର ଡ୍ରାଇଭରର ରୁଟ୍ ଡାଇଭର୍ଟ କରିଥିଲା। ଏସବୁ କାରଣ ପାଇଁ ଆକ୍ସିଡେଣ୍ଟଟା ଘଟିଥିଲା।
ଦୁଇ ଜଣ ଡିପ୍ଲୋମା ଇଞ୍ଜିନିୟର କରିଛନ୍ତି। ଏ ଡିପ୍ଲୋମା ଇଞ୍ଜିନିୟର ଦୁଇ ଜଣଙ୍କୁ ଯଦି 1 ତାରିଖ ସୁଦ୍ଧା ନିଲମ୍ବିତ ପ୍ରତ୍ୟାହାର ନ କରାଯାଏ, ତାହେଲେ 1 ତାରିଖ ତାକୁ ଅସହଯୋଗ, ଆମେ ସବୁ କାମରେ ଆମେ ତାକୁ ଅସହଯୋଗ କରିବୁ।